ବଦଳିବ ପୁରୀ ସ୍ୱର୍ଗଦ୍ୱାର ରୂପରେଖ। ଆଜିଠୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ସ୍ୱର୍ଗଦ୍ୱାର ଭିତରେ ଥିବା ପୁରୁଣା ଘରଗୁଡ଼ିକୁ ଆଜି ଭଙ୍ଗାଯାଇଛି। ଅପ୍ରୀତିକର ପରିସ୍ଥିତିର ଆଶଙ୍କା କରି ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ପୂର୍ବରୁ ସ୍ୱର୍ଗଦ୍ୱାର ଉନ୍ନତିକରଣ ପାଇଁ ରାଜ୍ୟ ସରକାର 5 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମାଧିକୁ ମଧ୍ୟ ଉଚ୍ଛେଦ କରାଯିବ। ସ୍ୱର୍ଗଦ୍ୱାରରେ ଶବ ବାହକ, ଶବ ଦାହ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ। ଆଗାମୀ 3 ମାସ ମଧ୍ୟରେ ସ୍ୱର୍ଗଦ୍ୱାର କାମ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ପୁରୀ ଜିଲ୍ଲା ପ୍ରଶାସନ।
ସ୍ୱର୍ଗଦ୍ୱାରର ମାନ୍ୟବର ମୁଖ୍ୟମନ୍ତ୍ରୀ जो अप्रूव କରିଥିଲେ ଡିଜାଇନ୍ ଆଣ୍ଡ ଇନଭେଷ୍ଟମେଣ୍ଟ, ସେ ଦିଗରେ ଆଜି ଆମେ जो ବି ଅନସେଫ୍ ଷ୍ଟ୍ରକ୍ଚର जो ଅଛି ସେ और କ୍ଲିୟର କରିବା ପାଇଁ, ପୁରା ଡେଭଲପମେଣ୍ଟ କରିବା ପାଇଁ ଡେମୋଲିସନ୍ ୱାର୍କ ଷ୍ଟାର୍ଟ ହେଇଛି। और ମୋର ଶୀଘ୍ର ବିଶ୍ୱାସ, ଆମେ ପାଖାପାଖି 3 ମାସ ଭିତରେ ଭିତରେ ସେ ଜାଗାକୁ ନୂଆ ରୂପ ଦେଇପାରିବୁ। और ଓଡ଼ିଆ ଜାତିର ଏକ ପହଚାନ, ଆମର ସମସ୍ତ ନିୟର ଡିୟରକୁ ସି ଅଫ୍ କରିବା ବେଳେ ସେ ଜାଗାରେ ସମସ୍ତେ ଯାଆନ୍ତି और ସେଠାକୁ ଡିସେନ୍ସି ଆଣିବା ପାଇଁ, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ୍ କରିବା ପାଇଁ ତାର କାମ ଷ୍ଟାର୍ଟ ହେଇଛି ୱାର୍କସ ଡିପାର୍ଟମେଣ୍ଟ ଥ୍ରୁ।